ହଠାତ୍ ପାଣି ଏଭଳି ବଢ଼ିଗଲା ଆଉ ଦୁଇ ସାଙ୍ଗ ଭାସି ଯାଉଥିଲେ। ଦୁଇ ସାଙ୍ଗକୁ ଉଦ୍ଧାର କରିବାକୁ ଯାଇ ନିଜେ ନଈରେ ଭାସିଗଲେ। ହଁ, ଏବେ କାନ୍ଦୁଛନ୍ତି ପରିବାର ଲୋକେ। ହଁ ଆଜ୍ଞା, ଜଣେ ମହିଳାଙ୍କ ଦଶାହ କ୍ରିୟାରେ ଶୁଦ୍ଧି ହେବା ପାଇଁ ନଈକୂଳକୁ ଗାଧୋଇବାକୁ ଯାଇଥିଲେ ଆଉ ନଈ ପାଣିରେ ଭାସିଗଲେ ଯୁବକ ଜଣକ। ଏଭଳି ଦୁଃଖଦାୟକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁର ଗ୍ରାମରେ। ସୂଚନା ଅନୁଯାୟୀ ସୋମନାଥପୁର ଗ୍ରାମର ନିରଞ୍ଜନ ସ୍ୱାଇଁଙ୍କ ପୁତ୍ର ହେଉଛନ୍ତି ମାନସ ସ୍ୱାଇଁ, ଯାହାଙ୍କର ବୟସ ମାତ୍ର 22 ବର୍ଷ ହେବ। ନଦୀ ପାଖରେ ମୁଣ୍ଡନ ହୋଇ ତିନି ଜଣ ସାଙ୍ଗ ଗାଧୋଉଥିବା ବେଳେ ଦୁଇ ସାଙ୍ଗ ତାପସ ସ୍ୱାଇଁ 21 ବର୍ଷ ଏବଂ ଆଲୋକ ସ୍ୱାଇଁ, ଯାହାଙ୍କର ବୟସ 17 ବର୍ଷ, ନଦୀ ସୁଅରେ ଭାସି ଯାଉଥିବା ଦେଖି ମାନସ ସଙ୍ଗେ ସଙ୍ଗେ ନଈକୁ ଡେଇଁ ପଡ଼ିଥିଲେ ଆଉ ସେମାନଙ୍କୁ ଉଦ୍ଧାର କରି ବଞ୍ଚାଇ ଦେଇଥିଲେ। କିନ୍ତୁ ନିଜେ ସେହି ପ୍ରଖର ସ୍ରୋତରେ ପୁଣି ଭାସିଗଲେ। ଆଉ ଏହା ଦେଖି ସ୍ଥାନୀୟ ଲୋକେ ମାନସକୁ ଉଦ୍ଧାର କରିବା ସହ ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଆଉ ସେପଟେ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ଅଡ଼ା ଦମକଳ ବାହିନୀଙ୍କ ସହ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ମାନସକୁ ଉଦ୍ଧାର କରି ପ୍ରଥମେ ବାଲିଖଣ୍ଡ ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ମାନସକୁ ମୃତ୍ୟୁ ଘୋଷଣା କରିଥିଲେ। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ସେପଟେ ସିମୁଳିଆ ତହସିଲଦାର ପରିବାର ଲୋକଙ୍କୁ ସମବେଦନା ଜଣାଇ କହିଛନ୍ତି, ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।